ପରିଚୟ ଆଜ୍ଞା।
ମୁଁ ଚକ୍ରଧର ମହାପାତ୍ର, ଶ୍ରୀ ଜଗନ୍ନାଥ ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦର ସଂଗଠନ ସମ୍ପାଦକ।
ଆଜ୍ଞା, ପ୍ରତିବର୍ଷ ଭଳି ଚଳିତ ବର୍ଷ ସଂକୀର୍ତ୍ତନ ଯେଉଁ ଆସୁଛି ଚନ୍ଦନ ଯାତ୍ରା ଭଉଁରିକି, ତ ଚଳିତ ବର୍ଷ ବି ଭଉଁରିକି ଆସିଛନ୍ତି। ତ ଆଜି ଗୋଟେ ନିଆରା ଜିନିଷ ଦେଖିବାକୁ ମିଳିଲା, ଗଜପତି ମହାରାଜ ନିଜେ ଥିଲେ, ସଂକୀର୍ତ୍ତନମାନଙ୍କୁ ସେ ନିଜର ଉଦ୍ବୋଧନରେ ବହୁତ ଉତ୍ସାହିତ କରିଥିଲେ। କିନ୍ତୁ ବିଭିନ୍ନ ସମସ୍ୟା ଦେଖିବାକୁ ମିଳୁଛି ଯେ ଯେଉଁ ଭକ୍ତମାନେ ଆସୁଛନ୍ତି ତ ସେମାନେ ଠିକ୍ରେ ରହିପାରୁନାହାନ୍ତି, ରାତିକି ରହିକି ଯିବା ପାଇଁ ଇଚ୍ଛା କଲେ ବି ହେଇପାରୁନି। ତ ଆଜି କ'ଣ କ'ଣ ଆଲୋଚନା କଲା, ଟିକେ ବିସ୍ତୃତ ଆଲୋଚନା କରନ୍ତୁ।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମେ ଶ୍ରୀ ଜଗନ୍ନାଥ ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ତରଫରୁ ସଂକୀର୍ତ୍ତନ ମହାଧିବେଶନ ପୁରୀଠାରେ ଆମେ ପ୍ରତିବର୍ଷ କରୁଛୁ, ଯେଉଁ ମହାଧିବେଶନରେ ସାରା ଓଡ଼ିଶାରୁ ପ୍ରାୟ 2000ରୁ 3000 ଭକ୍ତ, ସଂକୀର୍ତ୍ତନ ଭକ୍ତ ଆସି ଏଠି ଆମ ପାଖରେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ନେଇ ଆମର ସଂକୀର୍ତ୍ତନ ବିଷୟରେ ଆଲୋଚନା କରାଯାଏ। ଏ ବର୍ଷର ଯେଉଁ ଆଲୋଚନାଟି ରହିଥିଲା, ନିଶ୍ଚିତ ଭାବରେ ମନ, ଶରୀର ଏବଂ ଆତ୍ମା ଉପରେ ସଂକୀର୍ତ୍ତନର ପ୍ରଭାବ, ଏ ବିଷୟରେ ଏକ ତତ୍ତ୍ୱଭିତ୍ତିକ ଆଲୋଚନା ଆଜି କରାଯାଇଥିଲା। ସର୍ବପ୍ରଥମେ ଆଜି ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଆଜି ଉଦ୍ଘାଟନ ହୋଇଥିଲା ଆଜିର ଏ କାର୍ଯ୍ୟକ୍ରମକୁ ଏବଂ ବିଶେଷ ଭାବରେ ଆମ ସହିତ ମଧ୍ୟ ଅନ୍ୟାନ୍ୟ ମଠର ମଠାଧୀଶମାନେ ଆସି ପହଞ୍ଚିଥିଲେ। ପ୍ରଥମ ଅଧିବେଶନ ପରେ ଦ୍ୱିତୀୟ ଅଧିବେଶନରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଡାକ୍ତରମାନେ ଆମ ସହିତ ଥିଲେ ଏବଂ ସେମାନେ ତାଙ୍କର ଡାକ୍ତରୀ ପାଠରେ ସଂକୀର୍ତ୍ତନର ପ୍ରଭାବ ଏବଂ ମନ, ଆତ୍ମା ଏବଂ ଶରୀର ଉପରେ କେଉଁଭଳି ଭାବରେ ସଂକୀର୍ତ୍ତନର ପ୍ରଭାବ ରହିଛି ଏବଂ ସଂକୀର୍ତ୍ତନ ଦ୍ୱାରା କିଭଳି ଏକ ରୋଗୀ ଭଲ ହୁଏ, ତା ଉପରେ ମଧ୍ୟ ସେ ତାଙ୍କର ସନ୍ଦର୍ଭ ରଖିଥିଲେ। ଏବଂ ବିଶେଷ ଭାବରେ ଗଜପତି ମହାରାଜ ନିଶ୍ଚିତ ଭାବରେ ସଂକୀର୍ତ୍ତନ ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ ଯେଉଁଠି ଆତ୍ମା ପବିତ୍ର ହୁଏ, ଗଜପତିଙ୍କର ଅଭିଭାଷଣରେ ରହିଥିଲା। ତେଣୁ ସଂକୀର୍ତ୍ତନର ମୂଳ ଏବଂ ସଂକୀର୍ତ୍ତନର ଶେଷ ହେଉଛି ଗୋଟେ ଲୋକର ଜନ୍ମ ଏବଂ ଗୋଟେ ଲୋକର ମୃତ୍ୟୁ ସହିତ ଏହା ସମାନ। ଜନ୍ମ ବେଳେ ସଂକୀର୍ତ୍ତନର ଆବଶ୍ୟକତା ଥାଏ ଏବଂ ମୃତ୍ୟୁ ବେଳେ ମଧ୍ୟ ହରିନାମର ଆବଶ୍ୟକତା ଥାଏ। ଏହା ସମସ୍ତ ଆଲୋଚକମାନେ ତାଙ୍କର ମତ ପ୍ରଦାନ କରିଛନ୍ତି ଏବଂ ସଂକୀର୍ତ୍ତନ ଦ୍ୱାରା ଯେ ମଣିଷକୁ ଆନନ୍ଦ ପ୍ରଦାନ କରେ, ମଣିଷ ହୃଦୟରେ ଚେତନାର ପ୍ରଭୁଙ୍କର ଭାବ ଜାଗ୍ରତ ହୁଏ ଏବଂ ମଣିଷ ସବୁବେଳେ ଆତ୍ମସନ୍ତୋଷ, ଆତ୍ମତୃପ୍ତି ଲାଭ କରେ। ନିଶ୍ଚିତ ଭାବରେ ସଂକୀର୍ତ୍ତନର ପ୍ରଭାବ ଶରୀର ଉପରେ ରହିଛି, ଶରୀର ମଧ୍ୟ ନିରୋଗ ରହେ। ତେଣୁ ଆମେ ଆଜିର ଦିବସଟି ନିଶ୍ଚିତ ଭାବରେ ଆମ ପାଇଁ ଏକ ଉତ୍ସାହପୂର୍ଣ୍ଣ ଦିବସ ହେଇଛି। ଆମେ ଅନୁଷ୍ଠାନ ତରଫରୁ ଏ ଦିବସଟିକୁ ପାଳନ କରୁଛୁ ଏବଂ ଗଜପତି ମହାରାଜଙ୍କ ପାଖରେ ନିବେଦନ ରଖିଛୁ ଯେ ଆଗାମୀ ଦିନରେ ସଂକୀର୍ତ୍ତନ ମହାଧିବେଶନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କିଭଳି ଭାବରେ ସାହାଯ୍ୟ ଓ ସହଯୋଗ ଆମକୁ ଯୋଗାଇ ଦିଆଯିବ, ଗଜପତି ମହାରାଜ ମଧ୍ୟ ସେ ବାବଦରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ନିଶ୍ଚିତ ଭାବରେ ଏ ବାବଦରେ ଦେଖିବେ ଏବଂ ଆଗାମୀ ଦିନରେ ଆମେ ଆଶା କରୁଛୁ 2000ରୁ 3000 ସଂଖ୍ୟା ନିଶ୍ଚିତ ଭାବରେ 5000ରୁ 10,000ରେ ପହଞ୍ଚିବ ଏବଂ ପ୍ରତ୍ୟେକ ଦିନ ଯେଉଁ 21 ଦିନ ଧରି ପ୍ରଭୁଙ୍କର ଭଉଁରୀ ଯାତ୍ରା ହେଉଛି, ଆମେ ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ନେଇ ନରେନ୍ଦ୍ର ପୋଖରୀ ପାଖରେ ମନ୍ଦିରଠାରୁ ନେଇ ଛାଡ଼ୁଛୁ ଏବଂ ସଂକୀର୍ତ୍ତନ ଭିତରେ ପ୍ରଭୁ ଯାଉଛନ୍ତି ହଲି ହଲି ନରେନ୍ଦ୍ର ପୁଷ୍କରିଣୀକୁ। ତେଣୁ ସଂକୀର୍ତ୍ତନର ଯେ ପ୍ରଭାବ ଏକ ସୁଦୂର ପ୍ରସାରୀ, ଆଜିର ଆଲୋଚନାରେ ଏହା ନିଷ୍କର୍ଷ ବାହାରିଛି। ଆମେ ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆମ ଅନୁଷ୍ଠାନ ଆହୁରି ଆଗକୁ ଯିବ। ସମସ୍ତେ ଆସନ୍ତୁ, ସଂକୀର୍ତ୍ତନ ସହିତ ଯୋଡ଼ି ହେବା, ଆତ୍ମାକୁ ପବିତ୍ର କରିବା, ଶରୀରକୁ ପବିତ୍ର କରିବା, ମନକୁ ପବିତ୍ର କରିବା ଏବଂ ଶାନ୍ତିରେ ଜୀବନଯାପନ କରିବା। ଜୟ ଜଗନ୍ନାଥ, ନମସ୍କାର।
ଜଟାଧାରୀ ମିଶ୍ର। ମୁଁ ଶ୍ରୀ ଜଗନ୍ନାଥ ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦର ରାଜ୍ୟ ସମ୍ପାଦକ ଅଛି।
ଆଜ୍ଞା, ପ୍ରତିବର୍ଷ ଭଳି ଚଳିତ ବର୍ଷ ଭଉଁରୀ ଯାତ୍ରାରେ ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି ମହାପ୍ରଭୁଙ୍କ ଭଉଁରୀ କରିବାକୁ। ଏଥିସହିତ ଆଜି ଗଜପତି ମହାରାଜ ବି ଅତିଥି ଥିଲେ, କ'ଣ କହିବେ? ଟୋଟାଲ ବିସ୍ତୃତ ବିବରଣୀ ରଖନ୍ତୁ।
ଦେଖନ୍ତୁ, ଯେତେବେଳେ ସଂକୀର୍ତ୍ତନ ଅବକ୍ଷୟ ଆରମ୍ଭ ହେଉଥିଲା 2000 ମସିହାରୁ ଆମେ ଏ କାର୍ଯ୍ୟକ୍ରମ ସଂକୀର୍ତ୍ତନକୁ ଉତ୍ଥାନ କରିବା ପାଇଁ, ତାକୁ ବଞ୍ଚେଇ ରଖିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଆସୁଛୁ ବର୍ତ୍ତମାନ। ତା ଭିତରୁ ଜଗନ୍ନାଥଙ୍କର ସେବା ହେଉଛି ଗୋଟେ ମୁଖ୍ୟ କାମ। 2005 ମସିହାରୁ ଆମେ ଜଗନ୍ନାଥଙ୍କର ଚନ୍ଦନ ସେବା କରିଆସୁଛୁ। ଗଜପତି ମହାରାଜା ଆମକୁ ପ୍ରସ୍ତାବ ଦେଇଥିଲେ, ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯାଉଛନ୍ତି ଶ୍ରୀମନ୍ଦିରରୁ ନରେନ୍ଦ୍ର ପୋଖରୀ ପର୍ଯ୍ୟନ୍ତ, ସେତେବେଳେ ସେ ଖାଲି ଯାଉଛନ୍ତି, ତେଣୁ ତାଙ୍କୁ ସଂକୀର୍ତ୍ତନ କରି ତମେମାନେ ନିଅ। ଆଜିକି 20 ବର୍ଷ ହେଇଗଲା, ଆମେ ତାର 20 ବର୍ଷ ପୂର୍ତ୍ତି ଆଜି ପାଳନ କରୁଛୁ ଯେ ଆମେ 20 ବର୍ଷ ଧରିକିରି ଏ ଅନୁଷ୍ଠାନ ମହାପ୍ରଭୁଙ୍କର ସେବା କରୁଛୁ। ଆଉ ଗୋଟିଏ କଥା ହେଲା, ଆମେ ଆଜି ଗୋଟେ ପ୍ରସ୍ତାବ ଦେଇଛୁ ଗଜପତି ମହାରାଜାଙ୍କୁ ଯେ ଯେତେବେଳେ ରାତିରେ ମଧ୍ୟ ଜଗନ୍ନାଥ ଫେରୁଛନ୍ତି, ସେତେବେଳେ ସେ ଖାଲି ଖାଲି ଫେରୁଛନ୍ତି, ତାଙ୍କ ସାଙ୍ଗରେ କୌଣସି ବିଶେଷ ଲୋକ ନାହାନ୍ତି ବା ତାଙ୍କର କୌଣସି ବାଜା ମଧ୍ୟ ତା ଦେହରେ ଆସୁନାହିଁ। ତେଣୁ ନାମ ସଂକୀର୍ତ୍ତନକୁ ତାଙ୍କ ସହିତ ଯୋଡ଼ିବା ପାଇଁ ଆମେ ଚାହୁଁଛୁ। ଯଦି ଶ୍ରୀମନ୍ଦିର ପ୍ରଶାସନ ଆମକୁ ଏଥିରେ ସାହାଯ୍ୟ ସହଯୋଗ କରିବ, ତାହେଲେ ନିଶ୍ଚିତ ଭାବରେ ଯେତେବେଳେ ଆମେ ରାତିରେ ମଧ୍ୟ ତାଙ୍କର ସେ ଫେରିଲା ବେଳେ ସଂକୀର୍ତ୍ତନମାନଙ୍କୁ ଦେଇକିରି ଯେମିତି ଦିନବେଳା କାର୍ଯ୍ୟକ୍ରମ କରାହେଉଛି, ସେମିତି ରାତିରେ ମଧ୍ୟ କରାଯିବ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମରେ ବର୍ତ୍ତମାନ ଆୟୁର୍ବେଦିକ ମହାବିଦ୍ୟାଳୟର ସଭାଗୃହ ପୁରା ପରିପୂର୍ଣ୍ଣ ଥିବା ସହିତ ବାହାରେ ବି ସଂକୀର୍ତ୍ତନ ମଣ୍ଡଳୀ ବୁଲୁଥିଲେ। ତ କେଉଁ କେଉଁ ଜାଗାରୁ ସବୁ ଆସିଛନ୍ତି ସଂକୀର୍ତ୍ତନ ମଣ୍ଡଳୀ?
ଆଜି ଆମର ଯେଉଁ 20 ଦିନ ସଂକୀର୍ତ୍ତନ କାର୍ଯ୍ୟକ୍ରମ ହୁଏ, ଦୈନିକ ପ୍ରତ୍ୟେକ ଦିନ 30 ଜଣ ସଂକୀର୍ତ୍ତନ ଜଗନ୍ନାଥଙ୍କୁ ନେଇକରି ନରେନ୍ଦ୍ର ପୋଖରୀକି ଯାଆନ୍ତି। ଏଇ ଯେଉଁ 20 ଦିନର କାର୍ଯ୍ୟକ୍ରମ, ସେଟା ପୁରୀ ଜିଲ୍ଲା ଭିତରେ ଆମର ଲିମିଟେଡ଼ ରୁହେ ଏବଂ ଆଜି ହେଉଛି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଜି ଆମର ଯେଉଁ ଅନୁଷ୍ଠାନ ସବୁ ଅଛି, ବିଭିନ୍ନ ଅନୁଷ୍ଠାନର ସବୁ ସଦସ୍ୟମାନେ ଆଜି ଆସିକରି ଯୋଗଦାନ କରନ୍ତି। ଯେହେତୁ ପୁରୀରେ ଗୋଟିଏ ଜାଗା ନାହିଁ ଯେଉଁଠିକି 1000 2000 ଲୋକ ବସିକିରି ଗୋଟିଏ ସଭାଗୃହ ନାହିଁ, ଏବଂ ଯଦି ବା ଅଛି କେଉଁଠି କରିବା ପାଇଁ, ସେ ଜାଗାରେ 500 700 ଲୋକ ବସିବେ ଏବଂ ତାର ଜାଗାର ରେଟ୍ ମଧ୍ୟ ବହୁତ ଅତ୍ୟଧିକ।
ଆପଣ ଆଜି ଯେଉଁ ମହାରାଜଙ୍କୁ କହୁଥିଲେ ଯେ ବର୍ତ୍ତମାନ ଆମର ଯେଉଁ ଭକ୍ତମାନେ ଆସୁଛନ୍ତି ରହିବା ପାଇଁ ହନ୍ତସନ୍ତ, ହୋଟେଲ ବାଲା ହଇରାଣ କରୁଛି, ସକାଳ 8ଟା ବେଳେ କହୁଛି ଇଏ, ତ ବୃନ୍ଦାବତୀ ନିବାସ ଅଛି, ଆରାମରେ ଶହ ଶହ ଲୋକ ରହିପାରିବେ, ତ ସେଠି ବି ଆପଣ ରଖିପାରିଥାନ୍ତେ।
ଦେଖନ୍ତୁ, ଆମେ ସେମାନଙ୍କୁ କହିଲେ ମଧ୍ୟ ସେ ବିଷୟରେ କୌଣସି ବିଶେଷ ଭାବରେ ଗୁରୁତ୍ୱ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଆମେ ବିଭିନ୍ନ ସମୟରେ ଏପରିକି ମଧ୍ୟ ସରକାରୀ ସାହାଯ୍ୟ ମଧ୍ୟ ଆମକୁ ଏଥିରେ କିଛି ମିଳୁନାହିଁ। ଆମକୁ ମନ୍ଦିର ପ୍ରଶାସନ କିଛି ପଇସା ସାହାଯ୍ୟ କରୁଛି, କିନ୍ତୁ ସେ ଯେଉଁ ପଇସା ଆମେ ମନ୍ଦିର ଠାରୁ ଆଣୁଛୁ, ଏ ବର୍ଷ ଯଦି ଆମକୁ କିଛି ଅର୍ଥ ଆମର ଯେଉଁ ମୁଖ୍ୟ ପ୍ରଶାସକ ସେ କିଛି ବଢ଼େଇଛନ୍ତି, କିନ୍ତୁ ବଢ଼େଇଲେ ମଧ୍ୟ ସେ ସମୁଦ୍ରକୁ ଶଙ୍ଖେ ପଣିଆ ଭଳିଆ ହେଉଛି। ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ବିଭିନ୍ନ ହୋଟେଲ ଏବଂ ବିଭିନ୍ନ ଜାଗାରେ ଆମର ଧର୍ମଶାଳା ଏବଂ ବିଭିନ୍ନ ମଠମାନଙ୍କରେ ରହୁଛନ୍ତି। ଏଗୁଡ଼ିକ ଗୋଟେ ବ୍ୟବସାୟୀ କ୍ଷେତ୍ର ଏବଂ ସେମାନେ ବର୍ତ୍ତମାନ କରିସାରିଲେଣି ସକାଳ 8ଟାରେ ଚେକ୍ ଆଉଟ୍ ହେବ। ତେଣୁ ଲୋକମାନଙ୍କୁ ଯେତେବେଳେ ସକାଳ 8ଟା ବେଳେ ବାହାର କରିଦିଆହେଉଛି, ସେମାନେ ଖରାରେ କୁଆଡ଼େ ଯିବେ? ଆଉ ସେମାନେ ବହୁତ କଲବଲ ହେଉଛନ୍ତି। ଆପଣ ଦେଖିପାରିବେ, ଏଠି ମଧ୍ୟ ଅନେକ ଲୋକ ଧର୍ମଶାଳା ପଇସା ନ ଦେଇପାରି ସେମାନେ ମଧ୍ୟ ଆଜି ଆସିକିରି ଆମ ପାଖରେ ଏଇଠି ଆୟୁର୍ବେଦିକ କଲେଜର ଗଛ ତଳେ ଅପେକ୍ଷା କରିଛନ୍ତି, କିନ୍ତୁ ସେମାନେ 4ଟା ବେଳକୁ ଜଗନ୍ନାଥଙ୍କର ସେବା କରିବାକୁ ଯିବେ। ଏସବୁ କ୍ଷେତ୍ରରେ ସରକାର, ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ଆମକୁ ସହଯୋଗ କରିବା ଦରକାର। ଆଜି ଏ ଯେଉଁ ଭକ୍ତମାନେ ଆସିଛନ୍ତି, ଏମାନେ ଏଇଠୁ ଖାଇସାରିଲା ପରେ ସେମାନେ ମହାପ୍ରଭୁଙ୍କୁ ଚନ୍ଦନ ଯାତ୍ରାରେ ନେଇକରି ମନ୍ଦିରଠାରୁ ଯିବେ ନରେନ୍ଦ୍ର ପୋଖରୀ ପର୍ଯ୍ୟନ୍ତ। ସେଥିରେ ପ୍ରାୟ 2000ରୁ ଅଧିକା ସଂକୀର୍ତ୍ତନ ଭକ୍ତମାନେ ଆଜି ଏଠି ଯୋଗଦାନ କରୁଛନ୍ତି। ଆଉ ଗୋଟିଏ କଥା ହେଲା, ଏ ଯେଉଁ ସଂକୀର୍ତ୍ତନ ଯେଉଁମାନେ କରୁଛନ୍ତି, ସେମାନଙ୍କର ଆର୍ଥିକ ଅବସ୍ଥା ମଧ୍ୟ ସେତେ ସ୍ୱଚ୍ଛଳ ନୁହେଁ। ତେଣୁ ସେମାନଙ୍କୁ ଯେଉଁ ଭତ୍ତା ମଧ୍ୟ ପ୍ରଦାନ କରାଯାଉଛି, ସେ ମଧ୍ୟ ଭତ୍ତା ବହୁତ କମ୍, ତାକୁ ବୃଦ୍ଧି କରାଯାଉ, ଅଧିକ ଲୋକଙ୍କୁ ଭତ୍ତା ଦିଆଯାଉ ଏବଂ ଲୋକମାନେ ମଧ୍ୟ ଯେମିତି ଭାବରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ଇନ୍ଦିରା ଆବାସ ଯୋଜନା, ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଘର ଯୋଗାଇ ଦିଆଯାଉଛି, ଯେଉଁ କଳାକାରମାନଙ୍କର ଭଲ ଘର ଖଣ୍ଡିଏ ନାହିଁ ବା ସେମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ସେମାନଙ୍କୁ ମଧ୍ୟ ସରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଲେ ଏ କଳା ବଞ୍ଚିବ ଏବଂ ଏ ଯେଉଁ ସଂକୀର୍ତ୍ତନ, ଏହାର ମଧ୍ୟ ଅନେକ ଉପକାର ଆମେମାନେ ଉପଲବ୍ଧି କରିପାରିବା।